ଦେଇଥାଏ। ତେଣୁ ତୀର୍ଥମାନଙ୍କ ସମ୍ପର୍କରେ ଅନେକ କିଛି ସିଦ୍ଧ ପୁରୁଷ ମହାପୁରୁଷମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି ତୀର୍ଥ ସମ୍ପର୍କ। ବର୍ଷାର ଟିକେ ପ୍ରକୋପ ଟିକେ ବଢ଼ିଗଲା, ଆମେ ଦେଖୁଛେ ବର୍ଷା ଟିକେ ବଢ଼ିଗଲା, ଝିପି ଝିପି ହେଉଥିଲା, ହେଲେ ବଡ଼ ବଡ଼ ଟୋପା ହେଲା, ବଡ଼ ବଡ଼ ଟୋପାରୁ ଟିକେ ଧାରାଟା ଟିକେ ତୀବ୍ର ରହିଛି, ଅଧିକ ହେଉଛି ବର୍ଷା, ଯାହା ସିଂହଦ୍ୱାର ସମ୍ମୁଖରୁ ଆମେ ଅନୁଭବ କରୁଛେ। କିଏ କ'ଣ ଛତା ଧରି, କିଏ ସେମିତି ଛତା ନାହିଁ ସେମିତି ଠିଆ ହେଇଛନ୍ତି, ବ୍ୟାରିକେଡ଼ ଶୂନ୍ୟ। ଇଏ ଦେଖୁଛନ୍ତି ଜଣେ ଭକ୍ତ କିଭଳି ଭାବରେ ଓଦା ହେଉଛନ୍ତି, ଓଦା ହେଇକି ପ୍ରଭୁଙ୍କର ଦର୍ଶନର ଆନନ୍ଦରେ ବସିଛନ୍ତି, ସେଇ ସିଂହଦ୍ୱାରର ସମ୍ମୁଖ ବଡ଼ଦାଣ୍ଡରେ ବସି ଯାଇଛନ୍ତି। ଦେଖିଲେ କିଏ ବର୍ଷାକୁ ଡରି ଦୌଡ଼ୁଛି ଶୁଖିଲା ସ୍ଥାନକୁ, କିଏ ବର୍ଷାକୁ ନ ଡରି ଓଦା ହେଇ ସେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଦୁଇ ପ୍ରାଣୀ ବସିକି ତାଙ୍କର ପ୍ରଭୁଙ୍କ ସହିତ ଯୋଗସୂତ୍ର ରଖିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି। ଏ ହେଉଛି ସେଇ ଶ୍ରୀକ୍ଷେତ୍ର ମାଟି, ଯେଉଁଠି ଆମେ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିଥାଉ, ଭାବନାଯୁକ୍ତ ଭିନ୍ନ ଭିନ୍ନ ଭାବଯୁକ୍ତ ବ୍ୟକ୍ତିତ୍ୱ ଆମେ ଦେଖିଥାଉ। ଜୋର ବର୍ଷା ହେଉଛି, ଅନୁମାନ ଆମେ କରୁଛେ ସେ ବର୍ଷାରେ ସମ୍ପୂର୍ଣ୍ଣ ତାଙ୍କର ବସ୍ତ୍ରଠୁ ଆରମ୍ଭ କରି ଶରୀର ଓଦା ସରିଲାଣି, କିନ୍ତୁ ତାଙ୍କର ବିଚଳିତ ନାହାନ୍ତି, ଅସ୍ଥିର ନାହାନ୍ତି, ତା ଭିତରେ ବି ଭଜନ ଚାଲିଛି, ପ୍ରଭୁଙ୍କ ଭଜନରତ ସେ ରହିଛନ୍ତି। ପ୍ରଭୁ ଏ ପ୍ରଭୁଙ୍କର ଲୀଳା। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି ବୈଚିତ୍ରମୟ ଠାକୁର, ସିଏ ବିଚିତ୍ର ଠାକୁର, ସଂସାର ତାଙ୍କର ବଡ଼ ବିଚିତ୍ର, ଭକ୍ତ ତାଙ୍କର ବଡ଼ ବିଚିତ୍ର। ଦେଖିଲେ ଓଦାରେ ରହି ଭଜନ କରିବା, ପ୍ରଭୁଙ୍କୁ ଭଜନ କରିବା, ଏ ପରିବେଶ ଏ ଆନନ୍ଦ ସେ ପାଇବେ। ସେଇଠି ଆମେ ଦେଖୁଛେ କିଏ ଛତା ଧରି ଠିଆ ହେଇଛନ୍ତି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ସମସ୍ତେ ଓଦାରୁ ରକ୍ଷା ପାଇବା ପାଇଁ କି ଯିଏ ଯେଉଁଠି ହଉ, କିଏ ଛତା ଧରି, କିଏ ଛାତ ତଳେ ଆଶ୍ରୟ ନେଇଯାଇଛନ୍ତି, କିଏ ପୁଣି ଖୋଲା ଆକାଶ ତଳେ, ବର୍ଷା ଆକାଶ ତଳେ ବସି ପ୍ରଭୁଙ୍କର ଭଜନ କରୁଛି ତ ଆଉ ଜଣେ ସିଂହଦ୍ୱାରରେ ସେ ତାଙ୍କର ଭଜନ କରି ଚାଲି ଚାଲି ବୁଲୁଛନ୍ତି। ଏ ହେଉଛି ପ୍ରଭୁଙ୍କର କ୍ଷେତ୍ର। ଏଇ କ୍ଷେତ୍ରରେ ହିଁ ପଞ୍ଚତୀର୍ଥ, ଏଇ କ୍ଷେତ୍ରରେ ହିଁ ସକଳ ତୀର୍ଥ, ଏଇ କ୍ଷେତ୍ରରେ ହିଁ ତୀର୍ଥରାଜ ବୋଲି କୁହାଯାଏ। ସାରା ଭାରତବର୍ଷ ଯେତେ ତୀର୍ଥ ଅଛନ୍ତି, ତୀର୍ଥଙ୍କର ରଜା ଏଠି ଅଛନ୍ତି। କାହିଁକି ନା ପ୍ରଭୁ ନିଜେ ସବୁ ରଜାଙ୍କୁ ଏକାଠି କରନ୍ତି, କ୍ଷେତ୍ରକୁ ରଜା କୁହନ୍ତି। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଜଣେ ଭକ୍ତ ପ୍ରଭୁଙ୍କ ଦ୍ୱାର ଦେଶ ହେଇକି ନାଚି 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 ମହା ଆନନ୍ଦରେ ପ୍ରବେଶ କରିଯାଉଛନ୍ତି। ବର୍ଷାର ବାଧା ତାଙ୍କୁ କୌଣସି ପ୍ରକାର କ୍ଷତି କରୁନି। ଆନନ୍ଦରେ ଜଣେ ବୃଦ୍ଧ ନାଚି ନାଚି ପ୍ରବେଶ କଲେ ପ୍ରଭୁଙ୍କର ସେଇ ସିଂହଦ୍ୱାର ଗୁମୁଟରେ। ତେବେ ଯାହା ହଉ ଆମେ ତୀର୍ଥକୁ କହୁଛେ, ତୀର୍ଥମାନଙ୍କ ସମ୍ପର୍କରେ ମତଦାନ କରିକି ଅନେକ ମହାପୁରୁଷ ସିଦ୍ଧ ପୁରୁଷ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ଯେତେବେଳେ ଦେଖିବେ ରାମକୃଷ୍ଣ ପରମହଂସ ସିଏ କହିଛନ୍ତି ସୂର୍ଯ୍ୟକିରଣ ସର୍ବତ୍ର ସମାନ ଭାବରେ ପଡ଼େ, କିନ୍ତୁ କେବଳ ଉଜ୍ଜଳ ସ୍ଥାନମାନଙ୍କରେ ଜଳ, ଦର୍ପଣ, ଉଜ୍ଜଳ ଧାତବ ପଦାର୍ଥ ଉପରେ ତା ପ୍ରତିଫଳିତ ହୁଏ। ଏହାଛଡ଼ା ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ଜାଣନ୍ତି ଭଗବାନ ସର୍ବତ୍ର ବ୍ୟାପୀ କରି ରହିଛନ୍ତି। ମାତ୍ର ସାଧାରଣ ବ୍ୟକ୍ତିଙ୍କ ପାଇଁ ଭଗବାନଙ୍କର ବିଭିନ୍ନ ଅବତାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇ ଉଦ୍ଧାର କରିଥାନ୍ତି। ନାଇଁ, ଆକାଶକୁ ଚାହିଁଲେ ବର୍ଷା କ'ଣ ଏମିତି ଚାରି ଦିଗରୁ ଘମାଘୋଟ ବର୍ଷା, କି ବର୍ଷା ଆପଣ ଦେଖନ୍ତୁ। ବର୍ଷା ଦେଖିବାକୁ ଆନନ୍ଦଦାୟକ, ବର୍ଷା ଦେଖିଲେ ଆନନ୍ଦ ଲାଗେ। ଅତ୍ୟଧିକ ବର୍ଷା ଯେତେବେଳେ ମୂଷଳ ଧାରାରେ ବର୍ଷା ହେବ, ଭୟ ବି ମଧ୍ୟ ଲାଗେ। ଏଇ ବର୍ଷା ଆନନ୍ଦ ଦେବ, ଏଇ ବର୍ଷା ମନରେ ଭୟ ଦେବ। ଯଦି ବିଜୁଳି ଘଡ଼ଘଡ଼ି ପାଇଲା, ସମସ୍ତେ ଟିକେ ଭୟ, ମନ ଭିତରେ ଭୟ ପ୍ରକଟିତ କରିବେ। କାରଣ ବିଜୁଳି ଘଡ଼ଘଡ଼ିକୁ ସାଧାରଣତଃ ସମସ୍ତେ ଭୟ କରନ୍ତି, ଜୀବନ ପ୍ରତି ବିପଦ ଥାଏ, ସେଥିପାଇଁ ଭୟ କରନ୍ତି। କିନ୍ତୁ ଯେତେ ଜୋରରେ ବର୍ଷା ହେଲେ ବର୍ଷାକୁ ସେତେ ଭୟ ନଥାଏ। ବର୍ଷା ଅତ୍ୟଧିକ ବର୍ଷା ମୂଷଳଧାରାରେ ହେଲେ ମଧ୍ୟ ଆନନ୍ଦ ଲାଗିଥାଏ। କିନ୍ତୁ ବିଜୁଳି ଟିକେ ମାରିଦେଲେ କିମ୍ବା ଚଡ଼ଚଡ଼ି ଘଡ଼ଘଡ଼ି ଟିକେ ମାରିଦେଲେ ମନ ଭିତରେ ଭୟ ଆସିଯାଏ। ସେତେବେଳେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥାଉ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ପତିତପାବନ ଦେବ ଗୁମୁଟରେ ବେଶ ଶୃଙ୍ଗାର ବଢ଼ିଗଲା ପରେ ସେ ତାଙ୍କର ମହା ଆନନ୍ଦରେ ସଦାନନ୍ଦ ବସିଛନ୍ତି। ଅରୁଣ ସ୍ତମ୍ଭକୁ ଦେଖୁଛେ, ବର୍ଷା ହେଉଛି କିନ୍ତୁ ଅଖଣ୍ଡ ଦୀପ ଜଳୁଛି। ଦେଖନ୍ତୁ, ଅଖଣ୍ଡ ଦୀପ ଜଳୁଛି, ବର୍ଷା ହେଉଛି। ଯେଉଁ ସ୍ତରରେ ବର୍ଷା ଆପଣ ଦେଖୁଛନ୍ତି, କେତେ ଜୋର ବର୍ଷା ହେଉଛି ଆପଣ ବି ଅନୁଭବ କରୁଛନ୍ତି, କିନ୍ତୁ ଅଖଣ୍ଡ ଦୀପଟିଏ ସେଠି ଜଳୁଛି। ଏ ସବୁ ଏମିତି ଅନେକ ଘଟଣା, ଅନେକ ଦୃଶ୍ୟ ଆଖିକି ଆସିଥାଏ। ସବୁ ଦୃଶ୍ୟ ପଛ ପ୍ରସାଦ ପଟରେ କିଏ ଥାଆନ୍ତି ନା ଯାହାଙ୍କୁ ବର୍ତ୍ତମାନ ଆମେ ଦେଖିଲେ। ସବୁ ଘଟଣା, ସବୁ ଦୃଶ୍ୟ, ସବୁ ଭାବନା ପ୍ରସାଦ ପଟରେ କିଏ ନା ପ୍ରଭୁ, ପ୍ରଭୁ ଜଗନ୍ନାଥ। ଆହା ପ୍ରଭୁ, ଧନ୍ୟ ଧନ୍ୟ ଆଜି ଏ ଶ୍ରୀକ୍ଷେତ୍ର ବଡ଼ ଆନନ୍ଦଦାୟକ। ବର୍ଷା ହେଲା, ପାଣି ସୁଅ ଆସିଲା। ସିଂହଦ୍ୱାର ସମ୍ମୁଖରେ ଦେଖିବେ ସୁଅ ବି ଛୁଟିବ। ସିଂହଦ୍ୱାରର ଯେତେବେଳେ ସବୁ ପାଣି ଗଡ଼ି ଗଡ଼ି ଆସିବ, ସେ ଗଡ଼ି ଗଡ଼ି ଆସିକି ସେଇ ଅରୁଣ ସ୍ତମ୍ଭ ଦେଇ ବଡ଼ଦାଣ୍ଡ ଦେଇକି ସେ ଯାଆନ୍ତି। ପାଣିର ଧାରା ମଧ୍ୟ, ସୁଅ ମଧ୍ୟ ଆମେ ଦେଖିବା। ବର୍ଷା ଯେଉଁ ସ୍ତରରେ ହେଇଛି,